ସମସ୍ତ ସାଂସଦ ଯାଇ ରାଜ୍ୟ ସରକାର ତାକୁ ଗ୍ରହଣ କରନ୍ତୁ, ଏକଥା ଅନୁରୋଧ ମଧ୍ୟ କରିଛନ୍ତି। ସେଭଳି ଭାବରେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ 2020 ଅଗଷ୍ଟ 15 ତାରିଖରେ ମୋଦି ଏହାକୁ ଶୁଭାରମ୍ଭ କରିଥିଲେ। ଇଏ ମାଧ୍ୟମରେ ଇ ହେଲ୍ଥ କାର୍ଡ଼ ଯୋଗାଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ କାର୍ଯ୍ୟକାରିତା ହେଉଥିବା ଯୋଜନା ସଫଳତାର ସହ ହୋଇପାରୁନାହିଁ। ଲୋକ ମଧ୍ୟ ଅନେକ କ୍ଷେତ୍ରରେ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ବିଭିନ୍ନ ଜାଗାରେ ୱେଲନେସ୍ ସେଣ୍ଟର କେବଳ ସାଇନବୋର୍ଡ଼ ହୋଇ ରହିଛି, ଯେଉଁଠି ନା ଡାଇଗ୍ନୋସିସ୍ ସେଣ୍ଟର ହେଇଛି, ନା କିଛି ପ୍ୟାଥୋଲୋଜିକାଲ ଏକ୍ଜାମିନେସନ୍ କରାଯାଉଛି, କୌଣସି ସୁବିଧା ସୁଯୋଗ ନାହିଁ। କେବଳ ପ୍ରଚାର ସର୍ବସ୍ୱ ହୋଇ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର କିଛି କୋଠା ଘର ଠିଆ ହୋଇଯାଇଛି। 3 ବର୍ଷ ବର୍ତ୍ତମାନ ଆୟୁଷ୍ମାନ ଯୋଜନାକୁ ବିତିଲାଣି। ଏଥିରେ ଓଡ଼ିଶାର 60 ଲକ୍ଷ ହିତାଧିକାରୀ ପରିବାର ଏ ଯୋଜନାର ସୁଫଳରୁ ବଞ୍ଚିତ ହୋଇଛନ୍ତି। ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ 2020 ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସ୍ଥାନ 18 ଅଛି। ପ୍ରତି ଲୋକ ପିଛା ସ୍ୱାସ୍ଥ୍ୟ ପାଇଁ ଏଠି 1501 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ତାର ନ୍ୟାସନାଲ୍ ଆଭରେଜ 1944 ଟଙ୍କା ହୋଇଛି। ଓଡ଼ିଶାରେ ଲକ୍ଷେ ଲୋକଙ୍କ ପାଇଁ ମାତ୍ର 59ଟି ଶଯ୍ୟା ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଲୋକ ଉପକୃତ ହେଉଛନ୍ତି, କିନ୍ତୁ ଆୟୁଷ୍ମାନ ଯୋଜନାରେ ରାଜ୍ୟ ଭିତରେ ଓ ବାହାରେ ଲୋକ ଆର ଲାଭାନ୍ୱିତ ହୋଇପାରିଥାନ୍ତେ। ଏଥିରେ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ମିଳୁଛି। ଏଥିରେ ଶିଶୁ, କନ୍ୟା, ମହିଳା, ବରିଷ୍ଠ ନାଗରିକଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଅନ୍ତର୍ଗତ 16,085 ଡାକ୍ତରଖାନାକୁ ତାଲିକାଭୁକ୍ତ କରାଯାଇଛି। 10 କୋଟିରୁ ଅଧିକା ଲୋକ ଇ କାର୍ଡ଼ ପ୍ରଦାନ କରାଯାଇଛି। 17,150 ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କାର୍ଯ୍ୟ କରୁଛି ଦେଶରେ। ରାଜ୍ୟରେ ଏ ଜନ ଆରୋଗ୍ୟ ଯୋଜନାରେ ଆମର ଯେଉଁ ସୁବିଧା ଓଡ଼ିଶାବାସୀ ପାଇବା କଥା, ସେ ଯୋଜନା ପାଇପାରୁନାହାନ୍ତି। ଆର ଯେଉଁଭଳି ଭାବରେ ଆକୁ ଇଣ୍ଟିଗ୍ରେଟେଡ୍ କରିକି ସ୍ୱାସ୍ଥ୍ୟ ସେବାକୁ ରାଜ୍ୟରେ ରାଜ୍ୟବାସୀଙ୍କ ସେବାରେ ଲଗାଇବା କଥା, ତାହା ମଧ୍ୟ ସୁଚାରୁ ରୂପେ ଲାଗିପାରୁନାହିଁ, ଯାହାଫଳରେ ଓଡ଼ିଶା ଜନସାଧାରଣ ଇଏ ବ୍ୟାପକ ମାତ୍ରାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଯେତେ ପ୍ରଚାର କଲେ ମଧ୍ୟ ତାର ସୁଫଳ ଜନସାଧାରଣ ପାଇପାରୁନାହାନ୍ତି। ଯେଉଁ ରାଜ୍ୟଗୁଡ଼ିକ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଓଡ଼ିଶା, ଦିଲ୍ଲୀ, ଏ ଚାରୋଟି ରାଜ୍ୟ ତାକୁ ଲାଗୁ କରିନାହାନ୍ତି। ଯଦି ତାର ଆମେ ଦେଖିବା, ତାର ଯେଉଁ ଫଳାଫଳକୁ ଯଦି ଆମେ ଦେଖିବା, ରାଜି ନ କଲା ଫଳରେ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଏଠି ଆମର ବିପର୍ଯ୍ୟସ୍ତ ହେଇଛି, ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଲି, ତାର ଯଦି ଆମେ ଡାଟା ଦେଖିବା, ସେଥିରେ ଆପଣଙ୍କର ଯେଉଁ ଆଭରେଜ ଆର ନିଆଯାଇଛି ସ୍ୱାସ୍ଥ୍ୟ ସେବାର, ସେଥିରେ